ମହିଳାଙ୍କ ପାଇଁ ବାହାରିଲେ ନବୀନ। ଜାତୀୟ ବିଧେୟକକୁ ନବୀନଙ୍କ ହଁ। ମହିଳାଙ୍କ ପାଇଁ ବଡ଼ ସିଦ୍ଧାନ୍ତ। ମୋଦି ସରକାର ଲୋକସଭାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଉପସ୍ଥାପନା କରିଛନ୍ତି। ମହିଳା ସଂରକ୍ଷଣ ସଂଶୋଧନ ବିଲ୍ 2026, ସୀମା ନିର୍ଦ୍ଧାରଣ ବିଲ୍ 2026 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ 2026। ଏହି ବିଲ୍ 2023 ମସିହାରେ ପାରିତ ହୋଇଥିଲା। ମହିଳା ସଂରକ୍ଷଣ ଆଇନକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ଲକ୍ଷ୍ୟ ରହିଛି। ଅନ୍ୟପଟେ ଏହି ବିଲ୍କୁ ବିଜେଡି ପୂର୍ଣ୍ଣ ସମର୍ଥନ ଦେବ ବୋଲି ବିଜେଡି ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି। ଖାଲି ସେତିକି ନୁହେଁ, ସମ୍ବିଧାନର ପ୍ରସ୍ତାବିତ 131ତମ ସଂଶୋଧନ ବିଲ୍ 2026, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଯଦି ଓଡ଼ିଶାର ରାଜନୈତିକ ଅଧିକାର କ୍ଷୁଣ୍ଣ ନ କରେ, ତେବେ ଏହି ବିଲ୍କୁ ସ୍ୱାଗତ କରିବ ବୋଲି ମଧ୍ୟ ନବୀନ କହିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ବିଷୟକୁ ନେଇ ଆସନ୍ତା 48 ଘଣ୍ଟା ମଧ୍ୟରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ନବୀନ କହିଛନ୍ତି, ସମ୍ବିଧାନ ପ୍ରସ୍ତାବିତ 131ତମ ସଂଶୋଧନ ବିଲ୍ 2026, ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ଦ୍ୱାରା ଲୋକସଭା ଆସନ ସଂଖ୍ୟାରେ ବ୍ୟାପକ ପରିବର୍ତ୍ତନ ଘଟିବ।